ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଓ ଏହାର ଉନ୍ନତି ପାଇଁ କ'ଣ ପଦକ୍ଷେପ ନିଆଯାଇପାରେ ସେ ନେଇ ବିସ୍ତୃତ ଆଲୋଚନା କରାଯାଇଛି। Hotel and Restaurant Association of Odisha ପକ୍ଷରୁ ତୃତୀୟ ଟୁରିଜିମ୍ କନକ୍ଲେଭରେ ଏନେଇ ହୋଇଛି ମାନସ ମନ୍ଥନ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିବା ବେଳେ ସାଂସଦ ସୌମ୍ୟ ରଞ୍ଜନ ପଟ୍ଟନାୟକ, ଗୃହ ସଚିବ ଅସିତ ତ୍ରିପାଠୀ, ପର୍ଯ୍ୟଟନ ସଚିବ ବିଶାଲ ଦେବ, ଏଚ୍ଆର୍ଏମ୍ଓ ସମ୍ପାଦକ କେ କେ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏବଂ ସରକାର ଓ ଲୋକେ ମିଳିତ ଭାବେ ଚାହିଁଲେ ଏହାର ବିକାଶ ହୋଇପାରିବ ବୋଲି ସାଂସଦ ସୌମ୍ୟରଞ୍ଜନ କହିଛନ୍ତି। ପରିମଳ ଓ ରାସ୍ତାକଡ଼ ଶୌଚାଳୟ ବ୍ୟବସ୍ଥାକୁ ଗୁରୁତ୍ୱ ଦେଲେ ପଥଚାରୀ ଲାଭବାନ ହେବେ ବୋଲି ସେ ମତ ଦେଇଛନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଉଦ୍ୟମ ଜାରି ରଖିଛନ୍ତି ଏବଂ ଉନ୍ନତମାନର ହୋଟେଲ ନିର୍ମାଣ ପାଇଁ ସରକାର ସମସ୍ତ ପ୍ରକାର ସୁଯୋଗ ସୁବିଧା ବ୍ୟବସାୟୀଙ୍କୁ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ବିଭାଗୀୟ ସଚିବ ବିଶାଲ ଦେବ କହିଛନ୍ତି। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀର ବ୍ରାଣ୍ଡିଂ କରିବା ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପ ପାଇଁ ଯଥେଷ୍ଟ ସମ୍ଭାବନା ଅଛି। ଆମର ବେଳାଭୂମି ଅଛି, ଆମର ଜଙ୍ଗଲ ଅଛି, ଆମର ବନ୍ୟଜନ୍ତୁ ସମ୍ପଦ ଅଛି ଏବଂ ଆମର ଲର୍ଡ଼ ଜଗନ୍ନାଥ ଅଛନ୍ତି, ଯେଉଁଥିପାଇଁ କି ସାରା ବିଶ୍ୱ ଆମକୁ ଚିହ୍ନିଛି। ତେଣୁ ଏସବୁକୁ ବ୍ୟବହାର କରି ଆମେ ଯଦି ଅଧିକରୁ ଅଧିକ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିପାରିବା, ତାହେଲେ ଆମର ଅର୍ଥନୀତିରେ ମଧ୍ୟ ପ୍ରଗତି ହେବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆମେ ବିନା ଧୂଆଁରେ ଶିଳ୍ପଠାରୁ ଅଧିକ ନିଯୁକ୍ତି ଏବଂ ବିକାଶ କରିପାରିବା।
ଟୁରିଷ୍ଟ ଡେଷ୍ଟିନେସନ ଅଛି ସେଇଠି availability of good hotels is a problem, plus tourism related other infrastructure. ମାନେ କେବଳ ହୋଟେଲ କଲେ ହେବନି, ଆଉ କିଛି ଆଟ୍ରାକ୍ସନ୍ ଡେଭଲପ୍ କରିବାକୁ ପଡ଼ିବ। ସୋ କୋଣାର୍କ ଫର୍ ଏକ୍ଜାମ୍ପଲ୍ ଆମର କେବଳ it's a day tourism destination, so ଆମେ ଚାହୁଁଛୁ ସେଇଠି କିଛି ଆକ୍ଟିଭିଟିଜ୍ ଇଣ୍ଟ୍ରୋଡ୍ୟୁସ୍ କରିବୁ, ସେଇଠି କିଛି ହୋଟେଲ୍ସ ବି ଆସିବା କଥା, convention center etcetera can be done. So ସବୁ ଡେଷ୍ଟିନେସନ୍ ପାଇଁ this is the plan. Once you have basic infrastructure, you have good hotels, then publicity in any case we are doing, it will take care of the tourist arrivals.